କୁହନ୍ତୁ କି କମ୍ବାଇଣ୍ଡ ଥେରାପି ବିଶେଷ ଭାବରେ ସର୍ଭାଇଭାଲ ରେଟ୍ କେତେ ମାତ୍ରାରେ ବଢ଼ାଉଛି ଏବଂ କ୍ୟାନ୍ସର ଟ୍ରିଟମେଣ୍ଟରେ ଆମେ ସବୁବେଳେ ଦେଖିଥାଉ କି ଗୋଟେ ସାଇଡ୍ ଇଫେକ୍ଟ ରହୁଥାଏ, କମ୍ବାଇଣ୍ଡ ଥେରାପି ସାଇଡ୍ ଇଫେକ୍ଟ ରହୁଛି ନା ରହୁନାହିଁ?
ସାଇଡ୍ ଇଫେକ୍ଟ ତ ପାରାସିଟାମଲରେ ବି ଅଛି। ସୋ ଆମେ ତ କ'ଣ ତାକୁ ଖାଇବାନି କି? ମୁଣ୍ଡ ବିନ୍ଧୁଛି, ପାରାସିଟାମଲ ବଟିକା ତ ଏମେ ଯାଇକିନି ମୁଢ଼ି ଭଳିଆ, ଚୁଡ଼ା ମୁଢ଼ି ଭଳିଆ ଆମେ ଖାଉଛେ ନା। So side effect should not be a criteria in a cancer patient ଯାହାର କ୍ୟୁର୍ ହେଉଛି। ଯଦି ଆମେ କ୍ୟୁର୍କୁ ଟାର୍ଗେଟ୍ ରଖିବା, ସେ କଣ୍ଡିସନରେ କମ୍ବାଇଣ୍ଡ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ ଯଦି ଆମକୁ ବେଶୀ ଫାଇଦା ଦେଉଛି, ୟେସ୍, ଆମେ ତାକୁ welcome କରିବୁ ଆଉ we will not think of side effect. Definitely ଏତେ ଅଧିକ ସାଇଡ୍ ଇଫେକ୍ଟ ନ ହଉ ଯେଉଁଥିରେ କି ପେସେଣ୍ଟର ଲାଇଫ୍ ଥ୍ରେଟନିଂ ସାଇଡ୍ ଇଫେକ୍ଟ ହେବ, ସେମିତି ନାହିଁ, but tolerable side effects definitely ହେଇପାରେ।
ସାର୍, ଯଦି କ୍ୟାନ୍ସର ଆର୍ଲି ଡିଟେକ୍ଟ ହେଉଛି, ଆର୍ଲି ଷ୍ଟେଜ୍ରେ ଜଣାପଡ଼ିଯାଉଛି କ୍ୟାନ୍ସର, ତା ସହିତ କମ୍ବାଇଣ୍ଡ ଟ୍ରିଟମେଣ୍ଟ ମିଶୁଛି, ଏହା କେତେ ବଡ଼ ଗୋଟେ ରିକଭରି ସାବ୍ୟସ୍ତ ହେବ ପେସେଣ୍ଟ ପାଇଁ?
ବହୁତ ଅଧିକ, ବହୁତ ଅଧିକ। ରାଦର ଆମେ ଫର୍ ଏକ୍ଜାମ୍ପଲ୍ ଏଗେନ୍ ସେଇ ହେଡ଼୍ ଆଣ୍ଡ ନେକ୍ ହଉ କି ବ୍ରେଷ୍ଟ କ୍ୟାନ୍ସର ହଉ, 70%, 60% patient they get diagnosis at stage 3, ସେଇଭଳିଆ ଷ୍ଟେଜ୍ରେ ସର୍ଭାଇଭାଲ୍ ଆଗରୁ 50% ଥିଲା, ମେ ବି 10 ଇୟର୍ସ ଭିତରେ survival has increased to 20%. That is only because of the treatments available. ଯେଉଁ ଟ୍ରିଟମେଣ୍ଟ ଗୁଡ଼ାକ ଏବେ ଆଭେଲେବୁଲ୍ ହେଉଛି, ମେ ବି ଆମେ ପାଠ ପଢ଼ିଲା ବେଳେ ସେଇ ଟ୍ରିଟମେଣ୍ଟ ନଥିଲା। ତ ସେତେବେଳେ ସାଧାରଣ କିମୋଥେରାପି ଥିଲା, ସର୍ଜରୀ ହେଉଥିଲା, ସାଧାରଣ ରେଡ଼ିଏସନ୍ ଥିଲା। ଏବେ ବ୍ରେଷ୍ଟ କ୍ୟାନ୍ସରରେ ବ୍ରେଷ୍ଟ କନଜର୍ଭିଂ ସର୍ଜରୀ ହେଉଛି, ମନୋକ୍ଲୋନାଲ ଆଣ୍ଟିବଡ଼ିଜ୍ ୟୁଜ୍ ହେଉଛି, ଟାର୍ଗେଟେଡ୍ ଥେରାପିଜ୍ ୟୁଜ୍ ହେଉଛି, ଟାର୍ଗେଟେଡ୍ ରେଡ଼ିଏସନ୍ ୟୁଜ୍ ହେଉଛି। So treatment outcome, treatment results are definitely superior. ଯଦି ଆମେ ରଫଲି ଓଭରଅଲ୍ କହିବା ଗୋଟେ, ଡେଫିନେଟଲି ଡିଜିଜ୍ ୱାଇଜ୍ ତ ଭ୍ୟାରି କରିବ, ଆଭରେଜ୍ ଓଭରଅଲ୍ ଯଦି କ୍ୟାନ୍ସର ଟ୍ରିଟମେଣ୍ଟକୁ ଆମେ ଗଣିବା, 20%, 30% benefits definitely ହେଉଛି କମ୍ବାଇଣ୍ଡ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ ମିଶିକିନି ଯଦି ଟ୍ରିଟମେଣ୍ଟ କରାଯାଉଛି।
ଓକେ, ଡକ୍ଟର, ମୋତେ କୁହନ୍ତୁ କି ଯଦି ଫ୍ୟାମିଲି ହିଷ୍ଟ୍ରି ରହୁଛି କ୍ୟାନ୍ସର, ତାହେଲେ କେତେ ଦିନ ଭିତରେ ଆମକୁ ସ୍କ୍ରିନିଂ କରିବା ପାଇଁ ପଡ଼ିବ, ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ ବା ଟେଷ୍ଟ କରିବା ପାଇଁ ପଡ଼ିବ, ସେମିତି କିଛି ଦରକାର କି?
ଦେଖନ୍ତୁ, ଫ୍ୟାମିଲି ହିଷ୍ଟ୍ରି ବହୁତ, breast cancer for example, there is 1 to 2% more chance of a person ଯଦି ମା ବା ମଦର ଲିନିଏଜ୍ରେ ବ୍ରେଷ୍ଟ କ୍ୟାନ୍ସର ଅଛି, ତାହେଲେ ହେବାର ଚାନ୍ସ ରହୁଛି। ବଟ୍ ପ୍ରାକ୍ଟିକାଲି ଆମେ ପବ୍ଲିକ୍ ଫୋରମ୍ରେ ଯଦି ଆମେ ଗୋଟେ ମେସେଜ୍ ଦେବାକୁ ଚାହିଁବା, ଇଟ୍ ଇଜ୍ ଏଟା ଫ୍ୟାମିଲିରେ ଥାଉ ନ ଥାଉ, ବହୁତ ଗୁଡ଼ିଏ କ୍ୟାନ୍ସର ଅଛି ଯେଉଁଥିରେ ଆମେ ସ୍କ୍ରିନ୍ କରିପାରିବା। ଆମେ ଭାରତ ବର୍ଷରେ ଅଛେ, ଭାରତ ଗୋଟେ ଦେଶ ଯେଉଁଠି ଆମେ ଭାଗ୍ୟବାନ। ଆମର ଯେଉଁ ଯେଉଁ କ୍ୟାନ୍ସର କମନ୍, ଯେମିତିକି ପାଟି, ବ୍ରେଷ୍ଟ, ଗର୍ଭାଶୟ, ଯେମିତି ମ୍ୟାଡ଼ାମ୍ ମାନେ କହିଲେ, ଗର୍ଭାଶୟ କ୍ୟାନ୍ସରରେ ସ୍କ୍ରିନିଂ ହେଲା ପ୍ୟାପ୍। ତ ଆଜିକାଲି ଗଭର୍ଣ୍ଣମେଣ୍ଟ ଟ୍ରେନ୍ ଅପ୍ କରୁଛି, ଗାଇନାକୋଲୋଜିଷ୍ଟ କରିପାରିବେ, ଅଙ୍କୋଲୋଜିଷ୍ଟ କରିପାରିବେ, ANM worker କରିପାରିବେ। At least Pap screening, Pap test ଥରେ ତ କରନ୍ତୁ। ରେଗୁଲାରଲି କରିବେ ବର୍ଷେ, 2 ବର୍ଷ, 5 ବର୍ଷ, ସେଇଟା ତ ସ୍କ୍ରିନିଂ ହେଲା ପର କଥା। ଆଟଲିଷ୍ଟ ୱାନ୍ସ କରିବା କଥା। ଆମେ ଟ୍ରେନ୍ କରିବା କଥା ଏଭ୍ରି ୱାନ୍ ଯେଉଁମାନଙ୍କର ବୟସ 30 years, 25 years above ହେଲା। ସୋ ଆମେ ବ୍ରେଷ୍ଟ, ନିଜ ବ୍ରେଷ୍ଟ ନିଜେ ଚେକ୍ କରିପାରିବା। So self examination, breast self examination ପ୍ରତି ମାସକୁ ଥରେ କରିପାରିବା। So that is a screening. ଆମେ ଓରାଲ୍ କ୍ୟାନ୍ସର, ଆମେ ପାନ ଖାଉଛେ, ଯଦି ପାଟିରେ ଘାଟେ ହେଉଛି, ସେଇଟା ତ ଆରାମସେ ଦେଖାଯିବ। ପାଟିରେ ଘା ହେଲା, ଧଳା ଦାଗ ହେଲା, ପାଟି ଖୋଲୁନି, ଆମେ ନିଜେ ଡାକ୍ତର ପାଖକୁ ଦେଖେଇବା। ଏଇ ଯଦି ମେଥଡ଼ ଗୁଡ଼ାକ ଆମେ କମନ୍ କ୍ୟାନ୍ସର୍ସ ପାଇଁକା ଆପ୍ଲାଏ କରିବା, so that helps us for screening the normal common cancers ଯେଉଁଟା ଆମ ଦେଶରେ କମନ୍।